ବିକାଶ ମଞ୍ଚ କରଞ୍ଜିଆ ପକ୍ଷରୁ ସମାଜସେବୀ ମାୟାଧର ମାହାଳିଙ୍କ ନେତୃତ୍ୱରେ ଗରିବ ଏବଂ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିକାଶ ମଞ୍ଚର ସମ୍ପାଦକ ପ୍ରାଣକୃଷ୍ଣ ମହାପାତ୍ର, କୋଷାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଜେନା, ସହ ସମ୍ପାଦକ ନିତ୍ୟାନନ୍ଦ ପାଲ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ ଏବଂ ମଞ୍ଚର ସଭ୍ୟ ଗୌରୀଶଙ୍କର ପଣ୍ଡା, ଅରୁଣ ରଞ୍ଜନ ବେହେରା, ନରେନ୍ଦ୍ର ମାହାନା, ମୁନ୍ନା ସାହୁ, ପ୍ରଦୀପ କୁମାର ରାଉତ ଓ ଯୁଗ୍ମ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି ଉପସ୍ଥିତ ଥିଲେ। ଚନ୍ଦନ କୁମାର ମଲ୍ଲିକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ସବୁଠୁ ଖୁସିର କଥା, ଆଜି ଆମେ ଆସିଥିଲୁ ଗୁଡ଼ ପଞ୍ଚାୟତର ଏଇ ଯେଉଁ ଇଞ୍ଚୁଡ଼ିଆ ଗାଁର ହନୁମାନ ମନ୍ଦିର ପାଖରେ ଏଇ ଯେଉଁ କମ୍ବଳ ବଣ୍ଟା କାର୍ଯ୍ୟକ୍ରମ ଥିଲା। ଏଠି ସବୁଠୁ ଖୁସି ଲାଗୁଛି। ମୁଁ ଗତକାଲି ଯେ ଆମର ଚନ୍ଦନ ବାବୁଙ୍କୁ ରିକ୍ୱେଷ୍ଟ କରିଥିଲି ଯେ କିଛି ଆୟୋଜନ କରିବା ପାଇଁ, ସେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି ତାଙ୍କୁ ମୁଁ ବିକାଶ ମଞ୍ଚ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ସବୁଠୁ ବଡ଼ ଖୁସି ଲାଗୁଛି, ବହୁତ ଲୋକ ସମାଗମ ଏବଂ ଆଗ୍ରହ ସହକାରେ ମୁଁ ଯତ୍କିଞ୍ଚିତ ଯେ କମ୍ବଳ ଦେଉଛି ଲୋକଙ୍କୁ, ସମସ୍ତେ ଆଗ୍ରହ ସହକାରେ ନେଉଛନ୍ତି। ତେଣୁ ଏ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଏ ଗାଁର ବା ଏ ପଞ୍ଚାୟତର ସମସ୍ତଙ୍କୁ ଯେ ଭଲରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ନୂତନ ବର୍ଷରେ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଭଳିଆ ବିକାଶ ମଞ୍ଚ କରଞ୍ଜିଆ ତ ଏ ପଞ୍ଚାୟତ ନୁହେଁ, ଅନ୍ୟ ପଞ୍ଚାୟତ ମଧ୍ୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏ ପଞ୍ଚାୟତ ତଥା ଏପଟ ଆଖପାଖ ପଞ୍ଚାୟତ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳିଆ ସମାଜ ସେବାରେ କାର୍ଯ୍ୟ ନିଜକୁ ନିୟୋଜିତ କରିବା ପାଇଁ ବିକାଶ ମଞ୍ଚ ସବୁବେଳେ ଆଗେଇ ଆସୁଛି। ନିଶ୍ଚିତ ଭାବରେ ଆଗରୁ ମଧ୍ୟ ବିକାଶ ମଞ୍ଚ ତରଫରୁ ବିଭିନ୍ନ ଛତା, ଟର୍ଚ୍ଚ ବଣ୍ଟନ କରାଯାଇଥିଲା। ଏବେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେଭଳି ଗରିବ ମା ମାଉସୀମାନଙ୍କୁ ଏଇ ଶୀତରୁ ରକ୍ଷା କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ବିକାଶ ମଞ୍ଚ ତରଫରୁ। ନିଶ୍ଚିତ ଭାବରେ ବିକାଶ ମଞ୍ଚ ତଥା ତାଙ୍କର ସମସ୍ତ କର୍ମକର୍ତ୍ତା ମାୟାଧର ବାବୁ ମହାଳିକ ମହୋଦୟଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏମିତି କାର୍ଯ୍ୟ ଆଗକୁ ମଧ୍ୟ ଚାଲୁ ରଖନ୍ତି, ଏତିକି ମୋର।
ନବବର୍ଷର ସମସ୍ତ ମୋର ଗୁରୁଜନମାନଙ୍କୁ ମୋର ନବବର୍ଷର ଶୁଭେଚ୍ଛା। ଆଜି ଆମ ଗୁଡ଼ୁ ପଞ୍ଚାୟତରେ ଆମର କରଞ୍ଜିଆ ବିକାଶ ମଞ୍ଚ ତରଫରୁ ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଜି ବହୁତ ଅସହାୟ ବୃଦ୍ଧ ଲୋକମାନଙ୍କୁ ଆମର ଯେ ମାୟାଧର ମହାଲିକ, ଯିଏକି କରଞ୍ଜିଆ ବିକାଶ ମଞ୍ଚର ସଭାପତି, ସେ ଆଜି କମ୍ବଳ ବଣ୍ଟନ କରିଛନ୍ତି। ତାଙ୍କର ସଦସ୍ୟମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏଇ କାର୍ଯ୍ୟକ୍ରମ ସବୁଦିନ ନାଗି ଚାଲି ରହୁଥାଉ। ବିଭିନ୍ନ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେତେକ ଲୋକଙ୍କ ସାଙ୍ଗରେ ଯୋଡ଼ି ପାରିବେ ତାଙ୍କ କରଞ୍ଜିଆ ବିକାଶ ମଞ୍ଚ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକ କାମନା କରୁଛି, ତାଙ୍କ ବିକାଶ ମଞ୍ଚ ଆହୁରି ଆଗକୁ ଯାଉ,